ରଘୁପତି ରାଘବ ରାଜା ରାମ।
ପୂଜା ପାଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ପୂଜା ପାଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଘଣ୍ଟି ବାଜୁଛି, ଆଳତି ହେଉଛି, ଗାନ୍ଧୀ ମହାତ୍ମା ପୂଜା ପାଉଛନ୍ତି। ଆଳତି ସରିଗଲା ପରେ ପିଲାଠୁ ବୁଢ଼ା ସଭିଏଁ ଏକାଠି ବସି ପ୍ରାର୍ଥନା କରୁଛନ୍ତି। ଆଉ ଏଇ ପ୍ରାର୍ଥନାରେ ଶୁଭୁଛି ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ। ଏଇଟି ହେଉଛି ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ମନ୍ଦିର। ଆଉ ଏଇ ନିଆରା ଗାନ୍ଧୀ ମନ୍ଦିରଟି ରହିଛି ସମ୍ବଲପୁର ଜିଲ୍ଲା ଭତରା ଗାଁରେ, ଯେଉଁ ଗାଁ ଗାନ୍ଧୀ ମନ୍ଦିର ପାଇଁ ସମଗ୍ର ଭାରତବର୍ଷରେ ପରିଚିତ। ଗ୍ରାମବାସୀଙ୍କ କହିବା କଥା, 1974 ମସିହାରେ ତତ୍କାଳୀନ ରେଢ଼ାଖୋଲ ବିଧାୟକ ସ୍ୱର୍ଗତ ଅଭିମନ୍ୟୁ କୁମ୍ଭାରଙ୍କ ପ୍ରୟାସରେ ଏ ମନ୍ଦିର ସ୍ଥାପିତ ହୋଇଛି।
ଭାରତକୁ ସ୍ୱାଧୀନ କରିଥିଲେ, ସେଥିପାଇଁ ସେ ପପୁଲାର ହେଇଛନ୍ତି। ଆଉ ସେଥିପାଇଁ ଆମର ଏଠି ଏମଏଲଏ ଥିଲେ ଅଭିମନ୍ୟୁ କୁମାର, ଆଜିକୁ 40 ବର୍ଷ ହେବ। ସେ କ'ଣ ତାଙ୍କର ମନରେ ଭାବିଲେ ଗାନ୍ଧୀ ମନ୍ଦିରଟି ସ୍ଥାପନ କଲେ, ଆଉ କ'ଣ ସେଇଦିନ ଚାଲିଛି। ଆଉ ହଁ, ତାପରେ ସେ ଯେତେବେଳେ ଏକ୍ସପର୍ଟ କରିଗଲେ ଆଉ କ'ଣ କରିବେ, ଆମେମାନେ ସବୁ ବୁଝାବୁଝି ପିଲାମାନେ କରୁଛନ୍ତି, ଆମ ମ୍ୟାନେଜିଂ କମିଟି। ଆଉ
1972 ମସିହା ମାର୍ଚ୍ଚ ମାସ 23 ତାରିଖ, ସେଦିନ ଥିଲା ରାମନବମୀ। ଆଉ ସେହିଦିନ ଏହି ଗାନ୍ଧୀ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ରବୀନ୍ଦ୍ରନାଥ ମହାନ୍ତି। ଆଉ ତାର 2 ବର୍ଷ ପରେ 1974 ଏପ୍ରିଲ 11 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ନନ୍ଦିନୀ ଶତପଥୀ ମନ୍ଦିରଟିକୁ ଉଦ୍ଘାଟନ କରିଥିଲେ। ତା ପରଠାରୁ ସମ୍ବଲପୁର ଜିଲ୍ଲା ଭତରା ଗାଁର ଏହି ଗାନ୍ଧୀ ମନ୍ଦିର ପ୍ରସିଦ୍ଧି ଲାଭ କରିଛି।
ମନ୍ଦିର କେନ୍ତା କରି ତିଆର ହେବା ତାର ମିଟିଂରୁ ନେଇକରି ବର୍ତ୍ତମାନ ସୁଦ୍ଧା ବି ଆଜ୍ଞା ଜୀବନରେ ବଞ୍ଚିଛି। ଘର ସାମ୍ନାରେ ମନ୍ଦିରରେ ମୁଁ ପଡ଼ି ରହିଛି, ଏଇ ସାମ୍ନା ଘର।
ଗାନ୍ଧୀ ମହାତ୍ମାଙ୍କ ବିଷୟ ଦିପଦ କହୁନୁ ଆଜ୍ଞା।
ମହାତ୍ମା ଗାନ୍ଧୀଙ୍କର ମନ୍ଦିର ଯେନ୍ ଆମେ ତିଆର କଲୁ, ଗୋଟେ ମୂଳ ଉଦ୍ଦେଶ୍ୟ ନା ହେଲେ କୌଣସି ଜିନିଷ ନା ତିଆରି ହୁଏ। ଆମେ ଘରଟେ ବି ତିଆର କଲେ କାଁଥି ଲାଗି ତିଆର କରୁଛୁ ତାହା କରସୁଁ। ଇତାର ମୂଳ ଉଦ୍ଦେଶ୍ୟ କହିଲେ ଆଜ୍ଞା ଗୋଟେ ମହାଭାରତରୁ ଆଉ ବଡ଼ ହେବ କହିବାରେ ସମୟ ନାହିଁ। ଏଇଟା ଆମେ କେବଳ ଗୋଟାଏ କଥାକେ ଆଶା କରି ଆମେ କଲୁ ଯେ ସର୍ବପ୍ରଥମେ ଆମେ ହିଂସାକେ ଦୂର କରି ଅହିଂସା ବ୍ରତୀ ହେବୁ, ଆର୍ ରସ ମାଂସ ମଦ ଛାଡ଼ି ଘରେ ଘରେ ପୁରେ ପୁରେ ସମସ୍ତେ ଆମର ସମ୍ବଲପୁର ଜିଲ୍ଲାଟା ଅନ୍ତତଃ ପ୍ରଥମେ ପ୍ରଚାର କରିବୁ।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଉ ଯାଉ ଆପଣ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରନ୍ତି, ଆଉ ସମ୍ବଲପୁରର ଭତରା ଗାଁକୁ ଆସିଲେ ଗାନ୍ଧୀ ମନ୍ଦିର ଦେଖିବା ପୂର୍ବରୁ ଅଶୋକ ସ୍ତମ୍ଭକୁ ଦେଖନ୍ତି। ମନ୍ଦିର ମୁଖଶାଳାରେ ଦର୍ଶନ ଦେଉଛନ୍ତି ଭାରତ ମାତା, ହାତରେ ଧରିଛନ୍ତି ତ୍ରିରଙ୍ଗା ପତାକା। ମନ୍ଦିର କାନ୍ଥରେ ରହିଛି ସର୍ବଧର୍ମ ସମନ୍ୱୟର ପ୍ରତୀକ। ଅହିଂସା ଓ ନିଶା ସେବନରୁ ବିରତ ରହିବାର ମନ୍ତ୍ର ଶିଖାଇଛି ଏହି ମନ୍ଦିର।
ମୂଳରୁ ତ ଆମେ ଅଛୁ ଆଜ୍ଞା, ଆର୍ ଭଜନ କୀର୍ତ୍ତନଟା ସକାଳେ ଖାଏ ଆଉ ସନ୍ଧ୍ୟାରେ ଖାଏ, ଏଟା କରୁଛୁ। ରଘୁପତି ରାଘବ ରାଜାରାମ ପତିତ ପାବନ ସୀତା।
ଏ ମଦ ମାଂସ ସୁରା ପାନରେ ଛୋଟ ଛୋଟ ପିଲା ଯେପରି ହେଲେନ, ମୁଇଁ ଗୋଟିଏ ବୃଦ୍ଧ ଲୋକଟେ ମୋ ମୁହଁରୁ କହିବି ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଦୂଷିତ, କଲୁଷିତ, କଳଙ୍କ ହୋଇଗଲାଣି ସାର୍।
ଇତିମଧ୍ୟରେ ମନ୍ଦିର ପ୍ରତିଷ୍ଠାତା ଅଭିମନ୍ୟୁ କୁମ୍ଭାରଙ୍କର ପରଲୋକ ହୋଇସାରିଛି। ଏହି ମନ୍ଦିରର ବିକାଶ ପାଇଁ ପ୍ରତିବର୍ଷ ସ୍ଥାନୀୟ ବାସିନ୍ଦା ପ୍ରଶାସନ ନିକଟରେ ଦାବି କରୁଥିଲେ ମଧ୍ୟ ସେମିତି କିଛି ଆଖିଦୃଶିଆ ଉନ୍ନତି ହୋଇନାହିଁ। ସେତିକି ହିଁ ଏ ଗ୍ରାମବାସୀଙ୍କର ଦୁଃଖ। ପ୍ରଶାସନର ଉଦାସୀନତାରେ ଗ୍ରାମବାସୀ ମନ ଦୁଃଖ ସିନା କରନ୍ତି, କିନ୍ତୁ ରାମଧୁନ କେବେ ବନ୍ଦ ହୋଇନାହିଁ। ମହାତ୍ମା ଗାନ୍ଧୀଙ୍କ ଜୀବନାଦର୍ଶ ଗ୍ରାମବାସୀଙ୍କୁ ଅନୁପ୍ରାଣିତ କରିଛି। ଏ ଗାଁର କୁନି ପିଲାଏ ଛୁଆଟି ବେଳୁ ଗାନ୍ଧୀ ମନ୍ଦିରରେ ମୁଣ୍ଡିଆ ମାରନ୍ତି, ରାମଧୁନ ଗାନ କରନ୍ତି। ଆଜି ପର୍ଯ୍ୟନ୍ତ ଏ ମନ୍ଦିରର ବିକାଶ ଯାହା ବି କିଛି ହୋଇଛି ଗ୍ରାମବାସୀଙ୍କ ନିଜସ୍ୱ ଉଦ୍ୟମରେ।
ସେହି ସାବରମତୀର ସନ୍ଥଙ୍କର ଅହିଂସା ବାଣୀ ଆଜି ବି ଉଦ୍ବୁଦ୍ଧ କରୁଛି କୋଟି କୋଟି ଜନମାନସକୁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।